ଦୀର୍ଘ ସମୟ ଧରି ମନୁଷ୍ୟକୁ ବିସ୍ମିତ କରି ରଖିଛି ଆର୍କଟିକ୍ ବା ମେରୁ। ପୃଥିବୀର ସର୍ବୋଚ୍ଚରେ ସ୍ଥିତ ଏହି ହିମ ଭୂଖଣ୍ଡରୁ ଏବେ କିନ୍ତୁ ଗଭୀର ଚିନ୍ତାଜନକ ସଂକେତ ଆସୁଛି। ବୈଜ୍ଞାନିକମାନେ ଏହାକୁ ନେଇ ଅତ୍ୟନ୍ତ ଚିନ୍ତାରେ, କାରଣ ଟ୍ରମ୍ପ ପ୍ରଶାସନ ବିଶ୍ୱ ଜଳବାୟୁ ରଣନୀତିରୁ ଆମେରିକାକୁ ବାହାର କରିଦେଉଛି ଏବଂ ଏହାର ବୈଜ୍ଞାନିକ ଏଜେନ୍ସିଗୁଡ଼ିକୁ ମଧ୍ୟ ବନ୍ଦ କରିଦେଉଛି। ଗତ ମାସ ସ୍ଥିତି ଚରମ ସୀମାରେ ପହଞ୍ଚିଥିଲା। ଆର୍କଟିକ୍ର ଅନେକ କ୍ଷେତ୍ରରେ ତାପମାତ୍ରା 36 ଡିଗ୍ରୀ ଫାରେନହାଇଟ୍ରେ ପହଞ୍ଚିଥିଲା, ଯାହା ସାଧାରଣରୁ ଅଧିକ। ମାସ ଶେଷ ସୁଦ୍ଧା ସମୁଦ୍ର ବରଫ ସର୍ବକାଳୀନ ନିମ୍ନ ସ୍ତରରେ ଥିଲା, ଯାହା ଲଗାତାର ତୃତୀୟ ମାସ ରେକର୍ଡ ନିମ୍ନ ସ୍ତର। ଭୟଙ୍କର ବନାଗ୍ନି ଓ ପର୍ମାଫ୍ରଷ୍ଟ ନିରନ୍ତର ତରଳୁଛି। ଏଥିପାଇଁ ଗ୍ରହର ଉତ୍ତାପ ବୃଦ୍ଧି ଫଳରେ ଉକ୍ତ କ୍ଷେତ୍ରରେ ଚିନ୍ତାଜନକ ସଂକେତ ମିଳିବାରେ ବର୍ଷେ ପରେ ଏହି ସ୍ଥିତି ସାମ୍ନାକୁ ଆସିଛି। ମଣିଷ ନିରନ୍ତର ଜୀବାଶ୍ମ ଇନ୍ଧନ ଜାଳୁଥିବାରୁ ଏହି ସ୍ଥିତି ଗତ 2 ଦଶନ୍ଧି ଧରି ମେରୁ କ୍ଷେତ୍ରରେ ଗମ୍ଭୀର ଚିତ୍ରକୁ ବର୍ଣ୍ଣନା କରୁଛି। ଆର୍କଟିକ୍ ଏବେ ଏକ ନୂଆ ସ୍ଥିତି ମଧ୍ୟରେ ରହିଛି, ଯେଉଁଠି ସମୁଦ୍ର ବରଫ କ୍ଷୟ ଓ ମହାସାଗର ତାପମାତ୍ରା ବୃଦ୍ଧି ଭଳି ସଂକେତ ସର୍ବଦା ରେକର୍ଡ ଭାଙ୍ଗି ନପାରେ। ତଥାପି ଅତୀତ ତୁଳନାରେ ନିରନ୍ତର ଅଧିକରୁ ଅଧିକ ଚରମ ହେବାରେ ଲାଗିଛି। National Oceanic and Atmospheric Administration ନିଜର ବାର୍ଷିକ ଯାଞ୍ଚ ରିପୋର୍ଟରେ ଏହା ସ୍ପଷ୍ଟ କରିଛି। National Snow and Ice Data ସେଣ୍ଟରର ପ୍ରମୁଖ ବୈଜ୍ଞାନିକ ଟୁଇଲମୁନ୍ କହିଛନ୍ତି, ଏହା ଏଭଳି ଏକ ସମସ୍ୟା ଯାହାର ପ୍ରଭାବ ବିଶ୍ୱ ଉପରେ ରହିଛି। ମେରୁ ବା ଆର୍କଟିକ୍ କ୍ଷେତ୍ର ବିଶ୍ୱ ତାପମାତ୍ରା ଓ ଜଳବାୟୁ ପ୍ରଣାଳୀରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଏହା ଆମ ଗ୍ରହୀୟ ଏୟାର କଣ୍ଡିସନିଂ ସିଷ୍ଟମ ଭଳି। ମେରୁ ବରଫ ହ୍ରାସ ବିଶ୍ୱ ଉତ୍ତାପନ ସୃଷ୍ଟି କରେ, ସମୁଦ୍ର ସ୍ତର ବୃଦ୍ଧିକୁ ବଢ଼ାଏ ଏବଂ ଅଧିକରୁ ଅଧିକ ଚରମ ଜଳବାୟୁ ସ୍ଥିତିର କାରଣ ହୁଏ। ଗତ ମାସ ସମୁଦ୍ର ବରଫ ମାତ୍ରା 13.7 ନିୟୁତ ବର୍ଗ କିମି ମପାଯାଇଥିଲା। ଏହା 1991ରୁ 2020 ଫେବୃଆରୀର ରେକର୍ଡଠୁ 8% କମ୍ ଥିଲା। 2024 ମସିହା ଡିସେମ୍ବରଠୁ ପ୍ରତ୍ୟେକ ମାସ ଏହି ମାତ୍ରା ହ୍ରାସ ପାଉଥିବା ରେକର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।